ଗାଁକୁ ବହୁତ ଥର ଆସିଛି ଗଉଡ଼ିଆ ପଞ୍ଚାୟତକୁ। ଆଜି ଆମ ଯୁବକମାନଙ୍କୁ ଉତ୍ସାହ ଅଛି ଗୋଟେ କ୍ୟାମ୍ପେନ୍ କରିବା ପାଇଁ, ବାଇକ୍ ରାଲି କରିବା ପାଇଁ ମୋତେ କହିଲେ। ମୁଁ ଆଜି ଆମ ବାଇକ୍ ରାଲି ହେଇଛି, ଯୁବକମାନେ ବହୁତ ଉତ୍ସାହ ଅଛି। ପ୍ରାୟ 300ରୁ ଉପ ମୋଟର ସାଇକେଲ ସେମାନେ ଅତି ସ୍ପଣ୍ଟାନିୟସଲି ସେ ରାଲି କରୁଛନ୍ତି ଏବଂ ବିଜେଡ଼ିକି ଜିତେଇବା ପାଇଁ ଏଥିରେ ଦିଘି ପଞ୍ଚାୟତରେ 100% ଭୋଟ ଦେବା ପାଇଁ ସେମାନେ ସଂକଳ୍ପ ନେଇଛନ୍ତି। ମୁଁ ଆଶା କରିବି ସେମାନଙ୍କ ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ସେମାନେ ଆମେ ଦିଘି ପଞ୍ଚାୟତରୁ 100% ଭୋଟ ପାଇବୁ। ଏବଂ ସବୁବେଳେ ଦିଘି ପଞ୍ଚାୟତ ଆଗରୁ ଯେତେ ଇଲେକ୍ସନ୍ ହୋଇଛି, ଆମକୁ ମଧ୍ୟ ଅଧିକା ଭୋଟ ଦେଇଛି ଏଇ ବ୍ଲକରେ। ତେଣୁ ମୁଁ ଆଶା କରେ ସେଇ ଧାରା ବଜାୟ ରହିବ ଏବଂ ଲୋକଙ୍କର ଯେଉଁ ବିଶ୍ୱାସ ଅଛି ମୋ ପ୍ରତି ଆଉ ନବୀନ ପଟ୍ଟନାୟକ ପ୍ରତି, ମୁଁ ଭାବୁଛି ସେଇଥିରେ ଆମେ ପୁରା ଦିଘି ପଞ୍ଚାୟତରୁ 100% ଭୋଟ ପାଇବୁ।
କ'ଣ କ'ଣ ମୁଦ୍ଦା ନେଇ ଆପଣ ଯାଉଛନ୍ତି?
ଆମେ ତ କରିସାରିଛୁ, ଅନେକ ବିକାଶ କରିଛୁ। ଯେଉଁ କାମ ଟିକେ ଟିକେ ବାକି ଅଛି, ଅଳ୍ପ ବିଶେଷ କିଛି ବିଶେଷ କାମ ନାହିଁ। ଆମେ ଜଳସେଚନ କରିସାରିଛୁ, ରାସ୍ତାଘାଟ କରିସାରିଛୁ, ବିଜୁଳି ଦେଇସାରିଛୁ, ଇଏ ପିଇବା ପାଣି ପାଇଁ ଦେଇଛୁ, ପୁଣି ମେଗା କରୁଛୁ। ଆମେ ସବୁ କଥା କରିସାରିଛୁ, ଖାଲି କେଉଁଠି ବାକି ଅଛି ଛୋଟ ଛୋଟ କଥା, ତାକୁ ଆଉ ଟିକେ ରିପେୟାର ଟ୍ରାନ୍ସଫର ସେଇ କାର୍ଯ୍ୟକ୍ରମ ହେବ। କିନ୍ତୁ ଆମର ଏଇ ଦିଘି ପଞ୍ଚାୟତରେ ପ୍ରାୟ ସବୁ କାମ ଶେଷ ହେଇଛି।
ଭୋଟର ଭାଇ ଭଉଣୀମାନଙ୍କୁ କ'ଣ ନିବେଦନ କରିବେ?
ମୁଁ ତାଙ୍କୁ ନିବେଦନ କରିବି, ଯେଉଁ ବିକାଶ ଧାରା ଚାଲିଛି ତାକୁ ବଜାୟ ରଖିବା ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଦୁଇଟି ଭୋଟ ଦେବେ, ଗୋଟେ ପାର୍ଲାମେଣ୍ଟ ମେମ୍ବରକୁ, ଗୋଟେ ବିଧାନସଭା।
ଆଜି ଦିଘି ଗ୍ରାମ ପଞ୍ଚାୟତରେ ବିରାଟ ବାଇକ୍ ରାଲି ହେଉଥିଲା, ଯାହାକି କାମାକ୍ଷାନଗର ବିଧାୟକ ପ୍ରାର୍ଥୀ ମାନ୍ୟବର ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ପାଇଁ ଓ ଢେଙ୍କାନାଳର ସାଂସଦ ପ୍ରାର୍ଥୀ ବିଜୁ ଜନତା ଦଳର ଡକ୍ଟର ଅବିନାଶ ସାମଲଙ୍କ ଉଦ୍ଦେଶ୍ୟରେ ଏ ବାଇକ୍ ରାଲି ହେଉଥିଲା। ଏଥିରେ ଭୋଟରମାନେ ଦିଘି ଗ୍ରାମ ପଞ୍ଚାୟତର ବହୁତ ଉତ୍ସାହିତ ଅଛନ୍ତି ଏବଂ ବିପୁଳ ସଂଖ୍ୟାରେ ଉଭୟ ବିଧାୟକ ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥୀ ବିଜୁ ଜନତା ଦଳକୁ ଅଧିକ ଭୋଟରେ ଜିତେଇବେ ବୋଲି ଲୋକମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି।
ଖୁସି ଅଛନ୍ତି, ବହୁତ ଆଗ୍ରହ ଅଛନ୍ତି, ଆମ ସାଙ୍ଗରେ ବି ବୁଲୁଛନ୍ତି। ଆମକୁ ସମାଧାନ ମାନେ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିହାତି କହୁଛନ୍ତି। ଆମେ ଦେବୁ ଶଙ୍ଖ, ଏଥିରେ ଭାଗ ନେବୁ। ଆମେ ଯେଉଁଠି ବି ଆମେ ଯାଉଛୁ, ଆମ ପାଖକୁ ଆଉଛନ୍ତି, ଦୌଡ଼ି ଆସୁଛନ୍ତି। ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଅଛନ୍ତି, ଯେଉଁ ସୁବିଧା କରୁଛନ୍ତି ନାରୀମାନଙ୍କ ପାଇଁ, ସବୁ ସୁବିଧା ପାଉଛନ୍ତି। ଆମ ଦିଘି ପଞ୍ଚାୟତରେ ସବୁ ଆଗ୍ରହ ଅଛନ୍ତି, ଭୋଟ ବି ଦେବାକୁ ଆଗ୍ରହ ଅଛନ୍ତି।